ଆପଣମାନେ ସମସ୍ତେ? ଆମେମାନେ ଏଠି ବହୁତ ଭଲ ଅଛୁ। ଆଉ ଏଇଠି ଗୋଟେ କୁନୁ ବେବି ଇରା, ସେ ହାଇ ହାଇ ଆଉ ଜୟ ଜଗନ୍ନାଥ କରିଦିଅ। ଜୟ ଜୟ ଜୟ। ଆମର ଏବେ ସରିଗଲା ବ୍ରେକଫାଷ୍ଟ। ଇରା ହଉଛି ଖେଳୁଛି। ତ ମୋର ତ ଆହୁରି କାମ ପଡୁଛି। ମୁଁ ଭାବିଲି ଟିକେ ରେଷ୍ଟ ନେଇଯାଏ, ତ ଆପଣଙ୍କ ସାଙ୍ଗେ କଥା ହେଇଯାଏ, ତାପରେ ପୁଣି ବାକି ସବୁ କାମ କରିବି। ଦେଖେ ଦେଖେ ଦେ, ପିଗ୍ କାଇଁ? ପିଗ୍ କାଇଁ? ଡକ୍ କାଇଁ? କ୍ୱାକ୍ କ୍ୱାକ୍, ଓକେ। ଏଟା କଣ? ପିଗ୍, ଓକେ। ଆଉ ଏଇଟା କଣ? ପିଗ୍। କଣ ସେଟା? Cow. One, two, three.
I am Ira.
I am Ira. Okay.
Yeah.
Ira, ତ ନେଲ୍ ପଲିସ୍ ଟିକେ ଦେଖେଇଦେବୁ। କାଲି ସେ ଏତେ ଶୋଇକି ଉଠିକି ଏତେ କ୍ରାଙ୍କି ହଉଥିଲା, ନେଲ୍ ପଲିସ୍ ଟିକେ ଲଗେଇଦେଲାରୁ ଖୁସି ହେଇଗଲା। ଇରା, what colour is your nail polish? Red, yes. ଆଉ ତୋ ଫୁଟ୍ ଟିକେ ଦେଖେଇଦେ, ଫୁଟ୍। ଏମିତି ଏମିତି ରଖିଦେ, ଏମିତି ରଖ ଦେଖି। ଇସ୍, କେତେ ସୁନ୍ଦର କିଲେ foot.
I am Ira.
I am Ira. So friends, ପୁଣି ଗୋଟେ ପାର୍ସଲ ଆସିକି ପହଞ୍ଚିଛି ଆମାଜନରୁ। ଦେଖାଯାଉ କ'ଣ ଆସିଛି। ମଇଶ୍ଚରାଇଜର ମୋର ଏଇଟା, ଅଏଲ୍ ଫ୍ରି, ନ୍ୟୁଟ୍ରୋଜେନାର ଅଏଲ୍ ଫ୍ରି ମଇଶ୍ଚରାଇଜର। ଆଉ ଏଇଟା ହେଉଛି SPF ବାଲା with UVA and UVB protection, so which is good. ଆଉ ଏଥିରେ ଆସିଛି ପଣ୍ଡା ବାବୁଙ୍କର କ'ଣ ଗୋଟେ ୱାଇପର, ଗାଡ଼ିର ୱାଇପର। ଏଠି ତ ୟାର ସବୁ କାମ ନିଜେ ତ କରିବାକୁ ପଡ଼େ, ତ ୱାଇପର ଚେଞ୍ଜ ପାଇଁକା ବି ନିଜକୁ ହିଁ ଚେଞ୍ଜ କରିବାକୁ ପଡ଼ିବ ଗାଡ଼ିର। ତ ପ୍ରଭାକର ଏମିତି ଗୋଟେ ପଟଟା ଖରାପ ହେଇ ଆସିଥିଲା, ତ ଆଉ ଗୋଟେ ମଗେଇ ଦେଇଥିଲି, ଯୋଉଟାକି ଆଜି ଆସି ପହଞ୍ଚି ଯାଇଛି। ତ ଏଇଟା ତାଙ୍କ ପାଇଁକା। ଏଇଟା ମାମା, what is that? Carrot. ସେ ଆଖିରେ କାଇଁ ଲଗା ହଉଛି? କ୍ୟାରେଟ୍ ଦେଖେଇ ଦିଅ, ଦେଖେଇ ଦିଅ carrot. What is the carrot? So friends, first of all, wish you all a happy Navaratri. ଆପଣମାନଙ୍କୁ ଦଶହରାର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଏବେ ତ ୟାର ଫେଷ୍ଟିଭ୍ ସିଜନ୍ ଷ୍ଟାର୍ଟ ହେଇଗଲାଣି। ଆଉ ଆପଣମାନେ ସବୁ କେମିତି କ'ଣ ସବୁ ସେଲିବ୍ରେଟ୍ କରୁଛନ୍ତି, ମୋତେ ପକ୍କା କମେଣ୍ଟ କରିକି ଜଣେଇବେ। ଆଉ ଦଶହରା ଆସିଲା ମାନେ ମନେ ପଡ଼ିଯାଏ ଯେଉଁ ସପିଂ ଆଉ ସେ ଯେଉଁ ପୂଜା ମଣ୍ଡପ ବୁଲା। ମାନେ ମୁଁ କଟକରେ ବାହା ହେବା ଆଗରୁ କେବେ ବି ଦେଖିନଥିଲି ଯେଉଁ ଦଶହରାର ଏତେ ବଡ଼ ଯେଉଁ ଗ୍ରାଣ୍ଡ ସେଲିବ୍ରେସନ୍। ଆଉ ବାହାଘର ପରେ ବି ମୋତେ ଏତେଟା ମୌକା ମିଳିନଥିଲା, କାହିଁକିନା ମୁଁ ତ US ପଳେଇ ଆସିଥିଲି। କିନ୍ତୁ ଲାଷ୍ଟ ଇୟର୍ ନାଇଁ, ଲାଷ୍ଟ ଟୁ ଲାଷ୍ଟ ଇୟର୍ ମୁଁ ଥିଲି, ମାନେ ପଳେଇ ଯାଇଥିଲି। ମୁଁ ଏଇ ଟାଇମ୍ ବେଳକୁ ସେଠି ଥିଲି। ଆଉ ମୋ ଶାଶୁ ଶ୍ୱଶୁର ପୁରା ମୋତେ ବୁଲେଇକି ଦେଖେଇଥିଲେ। ପୁରା କଟକର ଯେତେକ ମେଢ଼ ସବୁ ମୁଁ ବୁଲିକି ଦେଖିଥିଲି। ବହୁତ ହି ଭଲ ଲାଗିଥିଲା। ମୁଁ ଭୁବନେଶ୍ୱରରେ ବହୁତ ଥର ଦେଖିଛି, କିନ୍ତୁ କଟକରେ କେବେ ଦେଖିବାର ଚାନ୍ସ ମିଳେନି। କେବଳ ଗୋଟେ ହିଁ ଡର ଥାଏ, ଏତେ ଭିଡ଼, ତାପରେ ରାତିରେ ହିଁ ଦେଖିବାକୁ ମାନେ ଇଏ, ଆଉ ଆସିବ ଏତେ ଦୂରକୁ ଆସିବ, ଦେଖିକି ଯିବ। ତ ସେଇଥିପାଇଁ ମେ ବି ମାନେ ମୁଁ ଗୋଟେ ବହୁତ ଭଲ ଚାନ୍ସ ମିସ୍ କରିଦେଇଥିଲି। ଆଉ ଜବ୍ ହେଲା ପରେ ତ ୟାର ସବୁବେଳେ ବାହାରେ ହିଁ ରହିବାକୁ ପଡ଼େ, ତ ମୁଁ ସବୁବେଳେ ମିସ୍ କରେ। ଏବେ ତ ଦଶହରା, ଦଶହରା ପରେ ପୁଣି ଆରମ୍ଭ ହେଇଯିବ ବାଲିଯାତ୍ରା। ତ ମୋ ଶାଶୁ ଶ୍ୱଶୁର ମୋତେ ପୁରା ଦେଖେଇଥିଲେ, ପୁରା ବୁଲେଇକି। ବହୁତ ହି ଭଲ ଲାଗିଥିଲା, ବହୁତ ହି ମାନେ ଗ୍ରାଣ୍ଡ ସେଲିବ୍ରେସନ୍ ହୁଏ। ଆଉ ଘରେ ବି ସେମିତି, ମାନେ ଏବେ ଯେଉଁ ଫେଷ୍ଟିଭ୍ ସିଜନ୍ ଷ୍ଟାର୍ଟ ହେଇଗଲା ମାନେ ସମସ୍ତେ, ମାନେ ଝିଅ କ'ଣ ବୋହୂ କ'ଣ, ସପିଂ ତ ଆଗ ମଷ୍ଟ। ଆପଣମାନେ ସବୁ କେମିତି କ'ଣ ସପିଂ କରୁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣେଇବେ। ଆଉ ୟା ପରେ ଆମର ତ ଫେଷ୍ଟିଭ୍ ସିଜନ୍ ଷ୍ଟାର୍ଟ ହେଲା, ଦଶହରା, କୁମାର ପୂର୍ଣ୍ଣିମା, ତାପରେ ଦୀପାବଳି, ଦୀପାବଳି ପରେ ପ୍ରଥମାଷ୍ଟମୀ, ଏମିତି ତ ଚାଲିବ। ତ ଏଇ ସିଜନଟା ମାନେ ଏଇ ଯୋଉ ଟାଇମଟା ମୋ ପାଇଁକା ବହୁତ ଭଲ। ମୋ ବେଳେ ମାନେ ମୋ ପାଇଁକା ସେଲିବ୍ରେସନ୍ କରାହଉଥିଲା, ଏବେ ତ ମୋ ଝିଅ ପାଇଁକା ସେଲିବ୍ରେସନ୍ କରାହବ। So I am so excited. So friends, ଏବେ ମାନେ ମୋର ସରିଗଲାଣି କାମ, ମାନେ ମୁଁ ରେଡ଼ି ହେଇସାରିଛି, ବ୍ରେକଫାଷ୍ଟ ବି ଆମର ସରିଗଲାଣି। ଆଉ ଇରା ଏପର୍ଯ୍ୟନ୍ତ ନାଇଟ୍ ଡ୍ରେସ୍ରେ ଅଛି, କାହିଁକିନା ତାର କାମ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି। ତାକୁ ଗାଧେଇବା, ଖୁଆଇବା, ପିଆଇବା ତାର ବି ଅଛି କାମ।
ତ ମୁଁ ଯାଇକି ତାର କାମ ସାରିନିଏ, ରୋଷେଇ ସାରିନିଏ। ଆଉ ସେ ବି ତା ମାନେ ଖୋଜୁଛି କେତେବେଳେ ମା ସାଙ୍ଗେ ଟିକେ ଖେଳିବ। ଯାଇକି ବାପାଙ୍କ କବାଟ ନକ୍ ନକ୍ କରୁଛି। ଇରା, ଏଠିକି ଆସିଲ ମାମା ଟିକେ। ଇରା, where is your eggplant? Carrot. Okay, show me your carrot. ଦେଖ। ଆଉ ଆଜି କ'ଣ ଗୋଟେ ରୋଷେଇ କରିବି ବୋଲି ଭାବୁଛି। ଆକ୍ଚୁଆଲି କ'ଣ କି ମାନେ ରାତିରେ କୋବି ତରକାରୀ କରିଥିଲି ରୁଟି ସାଙ୍ଗେ ଖାଇବା ପାଇଁ, ତ ସେଇଟା ଅଛି, ତ ଆମର ଚଳିଯିବ। ଇରା ପାଇଁକା ଯଦି ହବ ମୁଁ ତା ପାଇଁ ଭାବୁଛି ଡାଲି କରିଦେବି, କୋଳଥ ଡାଲି। ଥଣ୍ଡା ତ ଏମିତି ଷ୍ଟାର୍ଟ ହେଇଗଲାଣି, ବଡ଼ିକୁ ଟିକେ ଗରମ ରଖିବା ନିହାତି ଦରକାର। କୋଳଥ ଡାଲି ଏଠି ମିଳେ। ଯଦି କୌଣସି ସାଙ୍ଗମାନେ ଜାଣିନଥିବେ କି ଏଠି କୋଳଥ ଡାଲି ମିଳେ କି ନାହିଁ, କୋଳଥ ଡାଲିକି କୁହନ୍ତି ହର୍ସ ଗ୍ରାମ। ଆପଣ ଯଦି କୌଣସି ଇଣ୍ଡିଆନ୍ ଷ୍ଟୋର ଯାଉଛନ୍ତି, ହର୍ସ ଗ୍ରାମ ଗୋଟେ ଅଛି, ହର୍ସ ଗ୍ରାମ ମାନେ ଲେଖା ହେଇଥିବ ସେଇଟା। ଆପଣ ଗୋଟେ ଛୋଟ ପ୍ୟାକେଟ୍ ଆଣିକି ଟ୍ରାଏ କରିବେ। ଆଉ ମୁଁ ତ ସବୁବେଳେ 2 ପାଉଣ୍ଡ ଯୋଉ 4 ପାଉଣ୍ଡ ବାଲା ବ୍ୟାଗ୍ ନେଇ ଆସେ, ତ ମୋତେ ତ ବହୁତ ହି ଭଲ ଲାଗେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଯାଉଛି ତା ପାଇଁକା କରିନିଏ ଆଉ କୋଳଥ ଡାଲି ଆଉ ଅଣ୍ଡା କିଛି ଗୋଟେ ଆଇଟମ୍ କରିନେବି। ଆଉ ଆମ ପାଇଁକା ସେ କୋବି ତରକାରୀ ଅଛି, ଚଳିଯିବ। ତ ମୁଁ ଯାଇକି ରୋଷେଇ କରିନିଏ, ପୁଣି ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ସୋ ଗାଇସ୍, ମୁଁ ଏବେ ଅଛି ଗରାଜରେ। ଗରାଜରୁ ମୋତେ କାଢ଼ିବାର ଅଛି ଆକ୍ଚୁଆଲି ହିଟର। ଏଠି ଏତେ ଜୋରେ ଥଣ୍ଡା ପଡ଼େ ଯେ ଯୋଉ ଘରେ ଯୋଉ ରୁମ୍ ହିଟର ଚାଲେ ସେଥିରେ ତ ଥଣ୍ଡା ଯିବାରୁ ରହିଲା, ତ ଆମକୁ ଗୋଟେ ଏକ୍ସଟ୍ରା ହିଟର କିଣିବାକୁ ପଡ଼େ। ପୁଣି ଆମେ ଯୋଉ ଏଥିରେ ରହୁଛୁ, ଯୋଉ ଟାଉନ୍ ହାଉସ୍ରେ, ତାର ମାନେ ତଳ ଉପର ଘର, ତ ତଳଟା ଆରାମସେ ପୁରା ଯୋଉ ଶୀତ ଦିନେ ବଢ଼ିଆ ସେ ଗରମ ହବ ଆଉ ଗରମ ଦିନେ ବଢ଼ିଆ ସେ ଥଣ୍ଡା ହବ, ମାନେ ଯୋଉ ଏସି ଲଗେଇଦେଲେ। ଉପର ଯୋଉଟା ରହୁଛି ଗୋଟେ ବେଡରୁମ୍ ଗୁଡ଼ାକ, ସେଗୁଡ଼ାକର ହାଲତ ବହୁତ ଖରାପ ହେଇଯାଏ। ଥଣ୍ଡା ଦିନେ ତ ପ୍ରବଳ ଥଣ୍ଡା ହୁଏ, ଯୋଉଟାକି ମାନେ ଜଣା ନାହିଁ, ସେ ୱିଣ୍ଡୋରେ ଆଉ ଏଥିରେ ବି ପଳେଇ ଆସେ, ଆଉ ଯୋଉ ଭେଣ୍ଟଟା ଏତେ କାମ କରେନି। ଆଉ ବାକି ରହିଲା ଗରମ ଦିନେ ଏତେ ଯେ ଗରମ ହୁଏ ଉପର ଘରେ କୁହନ୍ତୁନି। ତ କିନ୍ତୁ ଥଣ୍ଡା ଦିନେ ଯଦି ମାନେ ରାତିରେ ଏତେ ଥଣ୍ଡା ଲାଗୁଛି ଆଉ ଫ୍ୟାନ୍ ଲଗେଇ ଶୋଇବା ତ ଏମାନଙ୍କର ଅଭ୍ୟାସ। ତ ମୋତେ ସେଇଥିପାଇଁ ଗୋଟେ ହିଟର ଆମର ଥିଲା, ଇରା ଯେତେବେଳେ ଜନ୍ମ ହେଇଥିଲା ଆମେ ଯେତେବେଳେ କିଣିଥିଲୁ, ବଟ୍ ସେଇଟା ଏତେ କାମ ଦଉନଥିଲା। ଆଗରୁ ଆମେ ବନ୍ଦ ବନ୍ଦ କରିକି ରଖିଦେଇଥିଲେ, ତ ଦରକାର ନଥିଲା। ଲାଗୁଛି ଏଇ ଘରେ ନିହାତି ଦରକାର ପଡ଼ିବ, ତ ମୁଁ ସେଇଥିପାଇଁ ଏଇଟା କାଢ଼ିକି ନେଇଯାଉଛି ଉପରକୁ। ତ ଆଉ ଗୋଟେ କ'ଣ କାଢ଼ିବାର ଅଛି, humidifier. What is the humidifier? Humidifier ଏଇଥିପାଇଁ ଦରକାର, ଘରଟା ଏତେ ଜୋରେ ଡ୍ରାଏ ହେଇଯାଏ ଏଇ ଯୋଉ ହିଟର ଲଗେଇଲେ, ଆଉ କବାଟ ଝରକା ସବୁ ବନ୍ଦ ରହେ, ତ ବାହାରର ଏଇଟା ଆସେନି, ଆସିପାରିବନି ଘରକୁ। ଆଉ ସେଥିପାଇଁ ହ୍ୟୁମିଡିଫାୟରଟା ଲଗେଇବା ନିହାତି ଦରକାର। ନହେଲେ ମାନେ ସକାଳୁ ଉଠିଲା ବେଳକୁ ଆପଣଙ୍କର ଯୋଉ ନାକରୁ ରକ୍ତ ବାହାରିଥାଏ, କାହାର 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 ତଣ୍ଟିରୁ ରକ୍ତ ବାହାରେ। ତ ମୋର ବହୁତ ଥର ହେଇଯାଏ, ସକାଳୁ ଉଠିଲା ବେଳକୁ ନାକରୁ ଠପ ଠପ ହେଇକି ବ୍ଲଡ ପଡ଼େ। ତ ହ୍ୟୁମିଡିଫାୟର ତ ନିହାତି ଦରକାର। ଥଣ୍ଡା ଦିନେ ଏତେ ଦରକାର ପଡ଼େନି, ଏ ଯୋଉ ଗରମ ଦିନେ ଏତେ ଦରକାର ପଡ଼େନି, ଥଣ୍ଡା ଦିନେ ବହୁତ ଦରକାର ପଡ଼େ। ଯାହା ହଉ, ଆମ ମାନେ ଗୋଟେ ଭଲ କାମ କରିଛୁ, ଗରାଜ ବାଲା ଘର ନେଇଛୁ, ଯୋଉଟାକି ଆମର ଏକ୍ସଟ୍ରା ସାମାନ ସବୁ ଆସିକି ରହିଯାଉଛି, ନହେଲେ ଘରେ ତ ବିଲକୁଲ ଜାଗା ହବନି। ହ୍ୟୁମିଡିଫାୟର। ଏଇଟା କହିଲୁ ଜୟ ମାତା ଦି। ଜୟ ମାଟି ନୁହଁ, ଜୟ ମାତା ଦି, ଜୟ ମାତା ଦି। ଆଉ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଇରା, who you love the most, mama or papa?
Mama.
I love you. Ira କହିଥିଲୁ I love you mama.
I love you, Papa.
Mama loves you the most, but you love papa, right? ଦୁଷ୍ଟ। କଣ ପଣ୍ଡା ବାବୁ, ଆସିଲାଣି ଫେଷ୍ଟିଭ ସିଜନ, ଆମ ପାଇଁ ଗୋଟେ କଣ କିଣାକିଣି କର। ଏମିତି ଥୋଡି ନା ହୁଏ କି।
ପଣ୍ଡାବାବୁ ଖୋଳ ହେଇଗଲାଣି ପୁରା, ତମେ ଆଉ କୁହନି।
ନାଇଁ, ଆରେ ହେ, ମୋର ମନେ ପଡିଲା, ଆର ବର୍ଷ ଠାରୁ ଯୋଉ ସେ ନିଧି ଆଣିଥିଲା ନା ଇରାର ମୋର ମ୍ୟାଚିଂ ଲେହେଙ୍ଗା, ଆଁ ତ ହେଇଗଲା ତମକୁ ଏଥରକ ତାହେଲେ ଦଶହରାକୁ ଛୁଟି। ତ ମୋର ଏବେ ମନେ ପଡିଲା ଯେ ହଁ, ମୋ ପାଖରେ ଅଛି ଲେହେଙ୍ଗା। ତ ଲେହେଙ୍ଗା ନ, ତାଙ୍କୁ କଣ କହନ୍ତି, ଚନିଆ ଚୋଲି। ଗୁଜୁରାତି ମାନେ ତାକୁ ଚନିଆ ଚୋଲି କହନ୍ତି, ଆମ ଚନିଆ ଚୋଲି।
ଘାଗରା ଚୋଲି।
ତ ମୁଁ ଆପଣଙ୍କୁ ଦେଖଉଛି ସେଇଟା, ମାନେ ସେ କେମିତି ଏଟା ମୋ ପାଇଁ ଆଣିଥିଲା। ଏଇଟା ହଉଛି ସେ ଯୋଉ କଣ ଆକୁ କହନ୍ତି, ଚୋଲି ନା କଣ, ଚନିଆ କଣ, ଯାହା ବି କହନ୍ତି, ମତେ ଠିକ ସେ ଜଣା ବି ନାହିଁ, ଆମ୍ ସରି। ତ।
ଏଇଟା ହଉଛି ସେ ଆଣିଥିଲା, ଏଇଟାର ମୋର ମ୍ୟାଚିଂ ମ୍ୟାଚିଂ। ତ ସେ ଆଣିଥିଲା କେତେ ଦିୱାଲି କି ବୋଧେ ଆଣିଥିଲା, ତ ସେବେଠାରୁ ଏଇଟା ଅଛି। ଏଇଟା ମାନେ ମୁଁ ତିଆରି ବି କରିନି ତାର ଇଏଟା। ଏଇଟା ତାର ଟପ୍ ଆଉ ଏଇଟା ହଉଛି ଦୁପଟ୍ଟା। ବହୁତ ହି ମସ୍ତ, ମତେ ତ ଏଇଟା ବହୁତ ଭଲ ଲାଗିଥିଲା। ଆଉ ଇରାର ମୁଁ ଦେଖଉଛି, ଇରାର କେମିତି, ଇରାର ପୁରା କ୍ୟୁଟଟେ। ଏଇଠି ଏଇଟା ତାର ସ୍କର୍ଟ, ଏଇଟା ହଉଛି ଟପ୍, ଏମିତିଆ ଡିଜାଇନ ତାର। ଆଉ ତାର ଦୁପଟ୍ଟା ବହୁତ ସୁନ୍ଦର ହେଇଛି। ଏଇଥରକ ଜଣା ନାହିଁ, ଆମେ ଯଦି ଗଲୁ କୁଆଡ଼େ, ମାନେ ଦାଣ୍ଡିଆ ହେଲା ଯଦି ସେଠିକି ଯଦି ଗଲୁ ତାହେଲେ ଏଇଟା ପିନ୍ଧିବୁ, ନହେଲେ ଏଇଟା ଏମିତି ସାଇତା ହେଇକି ରହିବ। ପୁଣି ନେକ୍ସଟ ଇୟରକୁ ମତେ ଲାଗୁଛି ନେକ୍ସଟ ଇୟରକୁ ଇରାକୁ ଛୋଟ ହେଇଯିବ ସେ ଯୋଉ ଲେହେଙ୍ଗାଟା ନା ମାମା। ସୋ ଏଇଟା ମୁଁ ଏଇଟାକୁ କାଢିକି ରଖିଲି ଏଇଥିପାଇଁ ଯେ ଭଲ ହେଲା, ତାର ଟିକେ ଆଗରୁ ମୋର ମନେ ପଡ଼ିଗଲା, ମୁଁ ତାକୁ ସିଲେଇ ନେବି। ଏଟାକୁ ନ ସିଲେଇଲେ ପିନ୍ଧେଇ ହବନି। ବହୁତ ଭଲ କ୍ୱାଲିଟିର ଆଣିଛି, ତାଙ୍କ ସେପଟେ ତ ଏଇଟା ଫେମସ୍। ଫ୍ରେଣ୍ଡସ୍, ଆପଣଙ୍କର ସବୁ କେମିତି ସପିଂ ଚାଲିଛି ଦଶହରାରେ? ବହୁତ ଲୋକ ଅନଲାଇନ୍ ସପିଂ କରୁଛନ୍ତି, ବହୁତ ଲୋକ ତ ମାନେ ଯାଉଛନ୍ତି, ମଲ୍ ତ ସବୁ ଖୋଲା ହେଇଗଲାଣି। ସୋ କେମିତି ସବୁ ସପିଂ କରୁଛନ୍ତି, କ'ଣ ସବୁ କିଣାକିଣି କରୁଛନ୍ତି, କେତେ ମାତ୍ରାରେ ଏକ୍ସାଇଟେଡ୍ ଅଛନ୍ତି, ଆପଣମାନେ ସବୁ ମୋତେ କମେଣ୍ଟ କରିକି ଜଣେଇବେ। ଆମେମାନେ ତ ଏଇଠି ମୋତେ ଲାଗୁଛି ଏ ବର୍ଷ ବି ଘରେ ହିଁ ସେଲିବ୍ରେଟ୍ ହବ। ଆର ବର୍ଷ ଆମେ ଯାଇଥିଲୁ ଦଶହରା ଦେଖିବା ପାଇଁକା। ମୁଁ ଯଦି ହବ କିଛି ଫଟୋ ମାନେ ଆପଣଙ୍କ ପାଇଁକା ପକେଇଦେବି। କିନ୍ତୁ ଏଇ ବର୍ଷ ଯଦି ଦେଖାଯାଉ, ଯଦି କୋଉଠି ହେଲା ତାହେଲେ ଯଦି ସେମାନେ କିଛି ପ୍ରିକସନ୍ ନେଉଛନ୍ତି କୋଭିଡ ପାଇଁକା, ତାହେଲେ ଆମେ ଦେଖିକି ଯିବୁ, ନହେଲେ ଘରେ ହିଁ। ସୋ ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ତ ବହୁତ ଲେଟ୍ ବି ହେଇଗଲାଣି। ମୁଁ ଯାଉଛି କିଛି କିଛି ଗୋଟେ ଡିନର ପାଇଁ ପ୍ରିପାରେସନ୍ କରିନେବି। ପଣ୍ଡା ବାବୁଙ୍କୁ ସେଦିନ ଯେଉଁ ପନିର ଯେଉଁ କରିଥିଲି, କ'ଣ ସେଇଟା, ଚିଲି ପନିର, ପଣ୍ଡା ବାବୁଙ୍କୁ ବହୁତ ଭଲ ଲାଗିଛି, ତ ତାଙ୍କର ଫରମାଇଶ ଅଛି ଆଜି ଚିଲି ପନିର କରିବା ପାଇଁକା। ମୁଁ ଯାଉଛି କରିନେବି, ଆପଣଙ୍କୁ ଦେଖିବି କେମିତି କରୁଛି। ୟାର ଅଫିସିଆଲି ଚିକାଗୋରେ ଥଣ୍ଡା ପଳେଇ ଆସିଲା। ମୁଁ ଆପଣଙ୍କୁ ଦେଖାଉଛି ଆମ ଘର ପାଖରେ ଗଛ ଗୁଡ଼ାକ ସବୁ କେମିତି କଲର୍ ହେଇଛି। ବହୁତ ସୁନ୍ଦର ହେଇଛି ନା? ଆଉ ମୋତେ ଲାଗୁନି ଏଇଟା ବେଶୀ ଦିନ, ମାନେ ଆଉ ଗୋଟେ ବର୍ଷାରେ ପୁରା ଯିବ ଏ ଗଛ ଝଡ଼ି। ଆଉ ସେପଟେ ଦେଖାଉଛି। ଏଇଠି ଏଇଗୁଡ଼ାକ ସବୁ ଦେଖିବାକୁ ବହୁତ ବଢ଼ିଆ ଲାଗେ। ମାନେ ଆପଣ ଦେଖିବେ ଏ ନେଇଛି ଗଛର କଲର୍ ଏମିତି ଅଛି, ୱିଣ୍ଟରରେ ଦେଖିବେ ପୁରା ଝଡ଼ିଯିବ, ପୁରା ଗଛ ପୁରା ଥୁଣ୍ଟା ହେଇକି ସେମିତି ରହିବ ପୁରା ୱିଣ୍ଟରଟା। ତାପରେ ଯେତେବେଳେ ବ୍ଲୋଜମ୍ ଆସିବ, ବ୍ଲୋଜମ୍ରେ କ'ଣ କରିବ ନା, ମାନେ ଯେଉଁଟାକି ଆମର କହୁ ଆମେ କ'ଣ ତାକୁ କହୁ, ସ୍ପ୍ରିଙ୍ଗ ଟାଇମ୍ ଯେଉଁଟା, ସେତେବେଳେ ସେମାନେ କ'ଣ କରିବେ ନା, ଫାଷ୍ଟ ହେଉଛି ସବୁ ଗଛରେ ଫୁଲ ପଳେଇ ଆସେ। ଫୁଲ ଆସିଗଲା ପରେ ତାପରେ ଫୁଲ ସବୁ ଝଡ଼ିଯିବ, ମାନେ ସେ ଫୁଲ ବି ବହୁତ ମାନେ ଗୋଟେ ସପ୍ତାହ ପାଇଁକା ମ୍ୟାକ୍ସିମମ୍ ରହିବ। ତାପରେ ଗଛରେ ସବୁ ପତ୍ର ଆସିବ, ପତ୍ର ପୁଣି ପୁରା ଗ୍ରୀନ୍ ହେଇଯିବ। ତାପରେ ଯେତେବେଳେ ଫଲ୍ ଆସିବ ସବୁ ଗଛରେ ଏମିତି କଲର୍ ଚେଞ୍ଜ ହେବ। ବହୁତ କମ୍ ଗଛରେ ଏମିତି ପତ୍ର ଯେଉଁ କଲର୍ ଚେଞ୍ଜ ହୁଏ, ବହୁତ ଗଛ ସେମିତି ଗ୍ରୀନ୍ ହେଇକିରି ମାନେ ତାପରେ ସବୁ ଝଡ଼ିଯିବ। ଆଉ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖାଉଛି ସେ ଯେଉଁ ଗଛ ଘର ଯେଉଁ ପୋଡ଼ି ଯାଇଥିଲା ତାର ଏବେ କଣ୍ଡିସନ୍ କ'ଣ। ସେ ଘରୁ ଯାହା ବି ସବୁ ପୋଡ଼ି ଯାଇଥିଲା ତାକୁ ସବୁ ଏମିତି କାଢ଼ି ଦେଉଛନ୍ତି। ଏଇଟା ହେଉଛି ତାଙ୍କର ଯେଉଁ ଅଳିଆ ଉଠା କମ୍ପାନୀ। ଆଉ ଯାହା ଜିନିଷ ଡୋନେଟ୍ କରିବାକୁ ଚାହାନ୍ତି ତାକୁ ଏମିତି ତଳେ ରଖିଦେଇଛନ୍ତି କି ଯିଏ ଚାହିଁବ ଆସିକି ନେଇଯାଇପାରିବ। ଏଇ ଯେଉଁ ବାସନ ମଜା ଲିକ୍ୱିଡ଼ ହଉ କି ଲୁଗା ସଫା ଲିକ୍ୱିଡ଼ ହଉ, ଏଗୁଡ଼ାକ ସବୁ। ସୋ ୟେସ୍, ଏଇଠି ଦେଖିପାରୁଥିବେ ତାଙ୍କର ଗଦି ଫଦି ଗୁଡ଼ାକ ସବୁ ପୋଡ଼ି ଯାଇଥିଲା, ତାକୁ ସବୁ ଏମିତି ରଖିଛନ୍ତି, ଗଦି, ସୋଫା। ୟାର ଭେରି ଡିଭାଷ୍ଟିଂ। ଆଉ ଦେଖନ୍ତୁ ଆମ ଘର ସାମ୍ନାର ସିନେରୀ।
ଏଇ ଗଛ ଗୁଡ଼ାକ ଏଇଠି କ'ଣ ହେଇଛି ନା, ଏମାନଙ୍କର ଏଇ ଯେଉଁ ମାଟି ପକେଇକି ଆପଣ ଦେଖିପାରୁଥିବେ ଘାସ ମଞ୍ଜି ପକେଇଛନ୍ତି, ଦେଖନ୍ତୁ। ତ ତା ଉପରେ ଏମିତି କୁଟା ଫୁଟା ପକେଇକି ତାକୁ ସିଲ୍ କରିଦେଇଛନ୍ତି, ଯେମିତି ବର୍ଷାରେ ଧୋଇବେନି ଆଉ ମାନେ ଘାସ ଉଠିଯିବ। ଏମିତି ଏମାନେ ଏଠି ପ୍ୟାଚ୍ ପକଉଥାନ୍ତି। ତ ପଡ଼ିଛି ପୁରା, ସେପଟେ ବି ପୁରା ପଡ଼ିଛି ଏମିତି ପ୍ୟାଚ୍। ଗଛର ପତ୍ର କେମିତି କଲର୍ ଚେଞ୍ଜ ହେଇଛି ଦେଖନ୍ତୁ, ବହୁତ ସୁନ୍ଦର ଲାଗେ ଏସବୁ। ଏଗୁଡ଼ାକ ଏତେ ହେଇନି, ବାହାର ବାହାର ପତ୍ର ଗୁଡ଼ାକ ବହୁତ ଜୋରେ ହବ, ଏଗୁଡ଼ାକ ଏତେ ଜୋରେ ହବନି।
ଫ୍ରେଣ୍ଡସ୍, ଚିଲି ପନିର ବନେଇବା ପାଇଁ ମୁଁ ଏମିତି ପନିରକୁ କ୍ୟୁବ୍ ଆକାରରେ କାଟି ନେଇଛି। ତାପରେ ତାକୁ ମ୍ୟାରିନେଟ୍ କରିବା ପାଇଁକା ମୁଁ ନେଇଛି 2 ସ୍ପୁନ୍ କର୍ଣ୍ଣଫ୍ଲୋର୍, ଆଉ ଆପଣ ମଇଦା ବି ନେଇପାରିବେ। ତାପରେ ଲୁଣ, କିଛି ଗୋଲମରିଚ ଆଉ କିଛି ଅଦା ରସୁଣର ପେଷ୍ଟ, ପାଖାପାଖି ହାଫ୍ ଚାମଚରୁ ଗୋଟେ ଚାମଚ ଭିତରେ। ତାପରେ ତାକୁ ମାନେ ଏମିତି ଗୋଳେଇ ନେଇକି ସେ ଯେଉଁ କାଟିକି ରଖିଥିଲି ପନିର, ତାକୁ ଏମିତି ମାନେ ଭଲସେ ତାକୁ ଗୋଳେଇ ନେଇକି ତାକୁ ରଖିନେବି ପାଖାପାଖି ମାନେ 15-20 ମିନିଟ୍ ଭିତରେ। ଆଉ ତା ଭିତରେ ମାନେ ପନିର ବି ଭଲସେ କୋଟ୍ ହେଇଯାଇଥିବ। ଆଉ ଏବେ ମୁଁ ତା'ର ଯେଉଁ ପରିବା ସବୁ କାଟି ନେଉଛି। ଏବେ କୋଟିଂ ଦେବା ପାଇଁକା ମୁଁ ଗୋଟେ ଜାଗାରେ ନେଉଛି ଆରାଉଣ୍ଡ 6 ଟେବୁଲ୍ ସ୍ପୁନ୍ ପାଖାପାଖି ନେଉଛି ମଇଦା। ଆଉ ମଇଦା ସାଙ୍ଗରେ ମୁଁ ନେଉଛି 2 ଟେବୁଲ୍ ସ୍ପୁନ୍, 3 ଟେବୁଲ୍ ସ୍ପୁନ୍ ପାଖାପାଖି କର୍ଣ୍ଣଫ୍ଲୋର୍ ଆଉ କିଛି ଲୁଣ ମାନେ ସ୍ୱାଦ ଅନୁସାରେ। ଆଉ ତାପରେ କିଛି ମାନେ ପାଣି ପକେଇକି ତାକୁ ଏମିତି ମାନେ ଗୋଟେ ସ୍ମୁଥ୍ ପେଷ୍ଟ ଗୋଟେ ବନେଇ ନେବେ, ଯେମିତି ମାନେ ଗୋଟେ ବ୍ୟାଟର୍, ସ୍ମୁଥ୍ ବ୍ୟାଟର୍ ହେଇପାରିବ, ଯେଉଁଥିରେ କି ତାକୁ ଆମେ ଗୋଳେଇକି ମାନେ ଡିପ୍ କରିକି ତାକୁ ଛାଣି ପାରିବା। ସେମିତି ଟାଇପ୍ର ହିଁ ଗୋଟେ କନସିଷ୍ଟେନ୍ସି ରଖିବେ, ଆଉ ବେଶୀ ଥିକ୍ ରଖିବେନି କି ଥିନ୍ ରଖିବେନି। ଆଉ ମୁଁ ଏଥିପାଇଁ ଏତିକି ସବୁ ପରିବା ନେଇଛି। ମୁଁ ନେଇଛି 1.5 ମାନେ ଏମିତି ପିଆଜ, ତାପରେ 5-6ଟା ଖଣ୍ଡେ ରସୁଣ, 2ଟା ଲଙ୍କା ଆଉ କିଛି ମାନେ କ୍ୟାପ୍ସିକମ୍କୁ ଏମିତି ମାନେ ଟ୍ରାୟାଙ୍ଗଲ୍ ସେପ୍ରେ କାଟି ନେଇଛି, କିଛି ଖଣ୍ଡ ଅଦା ଆଉ କିଛି ଗାର୍ନିସ୍ କରିବା ପାଇଁକା ନେଇଛି ଗ୍ରୀନ୍ ଅନିଅନ୍। ତାପରେ ଏବେ ଗୋଟେ କଡ଼େଇରେ ଏମିତି ତେଲ ନେଇକି, ଆଉ ମୁଁ ଭେଜିଟେବୁଲ୍ ଅଏଲ୍ ନେଇଛି, ତାକୁ ଗରମ କରିବା ପାଇଁ ଛାଡ଼ିଦେଲି। ତାପରେ ସେ ପନିର ଗୁଡ଼ାକ ଯେଉଁ ମ୍ୟାରିନେଟ୍ କରି ରଖିଥିଲି, ସେଥିରେ ଏବେ ମୁଁ ମାନେ ସେ ଯେଉଁ ବ୍ୟାଟର୍ ବନେଇଲି, ସେ ବ୍ୟାଟର୍ରେ ଏମିତି ରଖିକି ତାକୁ ଧୀରେ ଧୀରେ କରିକି ଗୋଟେ ଗୋଟେ କରିକି ଛାଣି ନେବି। ସୋ ଫ୍ରେଣ୍ଡସ୍, ଆପଣ ମନେ ରଖିବେ, ଫ୍ଲେମ୍ଟାକୁ ସବୁବେଳେ ମିଡ଼ିୟମ୍ ଆଞ୍ଚରେ ରଖିବେ, ନହେଲେ ପୁରା ପନିରଟା ଫ୍ରାଏ ଠିକ୍ସେ ହେବନି ଯଦି ଆପଣ ସ୍ଲୋ ରଖିବେ। ଆଉ ଯଦି ମାନେ ଆପଣ ହାଇରେ ରଖୁଛନ୍ତି, ତାହେଲେ ସେଇଟା ମାନେ ଜଲ୍ଦି ତା'ର ପୋଡ଼ିଯିବ ଆଉ ତା ଭିତରୁ ଯାଏଁ ଟେଷ୍ଟଟା ଯିବନି। ତ ସବୁବେଳେ ମିଡ଼ିୟମ୍ ଆଞ୍ଚରେ ରଖିକି ଆପଣ ଛାଣି ନେବେ ଆଉ ଗୋଟେ ଥରକରେ ଯେତିକି ହେଇପାରିବ ସେତିକି ହିଁ ଡିପ୍ କରିବେ। ସୋ ଫ୍ରେଣ୍ଡସ୍, ମୁଁ ଏମିତି ୱାନ୍ ବାଇ ୱାନ୍ ସବୁ ପନିର ତାକୁ ମୁଁ ଛାଣି ନେଉଛି। ଏମିତି ଦେଖିବେ ଟିକେ ଖାଲି କ୍ରିସ୍ପି ହେଇ ଆସିବ, ସେତେବେଳେ ହିଁ ଛାଣି ନେବେ। ଏମିତିକା ପ୍ରୋସେସ୍ରେ ବାକି ପନିର ଗୁଡ଼ାକ ବି ଛାଣି ନେବେ। ଏବେ ମୁଁ ଗୋଟେ ପଟ୍ରେ କିଛି ତେଲ ନେଇଛି ଆଉ ସେଥିରେ ପକେଇଲି ବାକି ଯେଉଁ କାଟିକି ରଖିଥିବା ଅଦା ଆଉ ରସୁଣ, ଆଉ ତା ସାଙ୍ଗରେ ପିଆଜ ହିଁ ପକେଇ ନେବି, କାହିଁକିନା ଆପଣ ଯେତିକି ଜାଣିଥିବେ ଇଣ୍ଡୋ ଚାଇନିଜ୍ ଆଇଟମ୍ରେ ଏତେ ସାରା ଫ୍ରାଏ କରିବା ଦରକାର ନାହିଁ, ତ ଖାଲି ଜଷ୍ଟ ଟିକେ ଟସ୍ କରିବା ଦରକାର। ଆଉ ଟିକେ ପିଆଜ ଭାଜି ହେଇଗଲା ପରେ ଆଉ ତା ଦେହରେ ମୁଁ ପକେଇ ନେବି କାଟି ରଖିଥିବା କ୍ୟାପ୍ସିକମ୍ ଆଉ କଞ୍ଚା ଲଙ୍କା। ଆଉ ତାକୁ ଜଷ୍ଟ ଟିକେ ନାକୁ ଜଷ୍ଟ ଫ୍ରାଏ କରିବା, ବେଶୀ ଫ୍ରାଏ କରିବା ଦରକାର ନାହିଁ, କାହିଁକିନା କ୍ରିସ୍ପି ଯେମିତି ଟିକେ ରହିବ। ମୁଁ ଯେମିତି ଆଗରୁ କହିନି କି ଆରାଉଣ୍ଡ 30 ସେକେଣ୍ଡ ତାକୁ ଟିକେ ଫ୍ରାଏ କରିସାରିଲା ପରେ ଆପଣ ଆଡ଼୍ କରିଦେବେ ଯାହା ସବୁ ସସ୍ ଆପଣଙ୍କ ପାଖରେ ଅଛି, ଯେମିତି କେଚଅପ୍ ଆଉ ଚିଲି ସସ୍ ଆଉ ସୋୟା ସସ୍, ଆଉ ତା ଦେହରେ ଟିକେ ଭିନେଗାର ବି ଆଡ଼୍ କରିବେ ଯଦି ଆପଣ ଟିକେ ମାନେ ଖଟା ଅଂଶ ଚାହୁଁଛନ୍ତି, ନହେଲେ ଲେମ୍ବୁ ବି ଆଡ଼୍ କରନ୍ତି। ଆଉ ଯାହା ଯେଉଁ ବଳିଥିବ ଯେଉଁ ବ୍ୟାଟର୍ଟା, ସେଇଟା ଫିଙ୍ଗିବେନି, ଏଇଠି ପକାଇଦେବେ, କାହିଁକିନା ସେଇଟା ବ୍ୟାଟର୍କୁ ଟିକେ ଥିକ୍ କରିବ, ଆମର ଯେଉଁ ମାନେ ଯେଉଁ ଚିଲି ପନିରକୁ ଟିକେ ଥିକ୍ କରିବ। ଆଉ ତା ଦେହରେ ଆପଣ ଏଇଠି ପକାଇବେ ସ୍ୱାଦ ଅନୁସାରେ ଲୁଣ, ଗୋଲମରିଚ ଗୁଣ୍ଡ ଆଉ ପକାଇ ନେବେ ଚିନି। ଚିନି ହେଉଛି କମ୍ପ୍ଲିଟଲି ଅପସନାଲ୍, ଯଦି ଆପଣ ମିଠା ଟିକେ ଚାହୁଁଛନ୍ତି ତାହେଲେ ଚିନି ଆଡ଼୍ କରିବେ, ନହେଲେ ନ ପକାଇଲେ ବି ଚଳିବ।
ଆଉ ସେଥିରେ ମୁଁ ଟିକେ ନାକୁ ପାଣି ଆଡ଼୍ କରିଥିଲି, କାହିଁକିନା ସେ ଯେଉଁ ପନିର ପକାଇଲା ପରେ ସେ ପୁରା ସେ ପାଣି ତକ ଆବଜର୍ଭ କରିନେବ, ଆଉ ମୋତେ ଟିକେ ରୁଟି ସାଙ୍ଗରେ ଖାଇବାର ଥିଲା। ଆଉ ଫ୍ରେଣ୍ଡସ୍, ତାପରେ ସେ ଯେଉଁ ଗ୍ରୀନ୍ ଅନିଅନ୍ ପକାଇକି ଆଉ କୋରିଆଣ୍ଡର ପକାଇକି ଆପଣ ତାକୁ ସର୍ଭ କରିନେବେ। ବହୁତ ଜଲ୍ଦି, ବହୁତ ହି କମ୍ ଟାଇମ୍ରେ ବନିଯାଏ। ଆପଣଙ୍କୁ ଖାଲି ଫ୍ରାଏ କରିବାକୁ ଯାହା ଟିକେ ଟାଇମ୍ ଲାଗେ। ଦେଖନ୍ତୁ କେମିତି ଆମର ବନେଇକି ରେଡ଼ି ହେଇଯାଇଛି।
ସୋ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ମୋ ଭିଡ଼ିଓକୁ, ସବସ୍କ୍ରାଇବ୍ କରିନିଅନ୍ତୁ ମୋ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଛନ୍ତି। Don't forget to comment, please comment କରିକି ଜଣାଇବେ ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟି। ଆଉ ଯଦି ଆପଣଙ୍କର କିଛି ସଜେସନ୍ସ ଥାଏ, ତାହେଲେ ମୋତେ ଫେସବୁକ୍ ଆଉ ଇନଷ୍ଟାରେ ଆପଣ ଫଲୋ କରିପାରିବେ ଆଉ ସେଠି ଯାଇକି ମୋତେ ମେସେଜ୍ ବି କରିପାରିବେ। ସୋ ଫ୍ରେଣ୍ଡସ୍, ରଖୁଛି ଆଜିର ଭିଡ଼ିଓଟିକି ଏଇଠି। କେମିତି ଲାଗିଲା ଆଜିର ଭିଡ଼ିଓ ମୋତେ ପ୍ଲିଜ୍ ପକ୍କା କମେଣ୍ଟ କରିକି ଜଣାଇବେ। ସୋ ଠିକ୍ ଅଛି ଫ୍ରେଣ୍ଡସ୍, ରଖୁଛି ଆଜିର ଭିଡ଼ିଓ ଟିକେ ଏଇଠି। Thank you, Jay Jagannath.